ନମସ୍କାର, ଚୁଟକିରେ ଖବରକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା।
ମୁଁ କାଦମ୍ବରୀ। ସମ୍ଭାବ୍ୟ ବାତ୍ୟାକୁ ନେଇ 15ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ଚିଠି ଲେଖିଲେ ଏସ୍ଆର୍ସି। ଯଦି ବାତ୍ୟା ଓଡ଼ିଶା ଉପକୂଳକୁ ଛୁଇଁବ, ତେବେ ଖବର ମିଳିବା ମାତ୍ରେ ଯଥାଶୀଘ୍ର ଲୋକଙ୍କୁ ସମସ୍ତ ସୂଚନା ଦିଆଯିବ। ତେଣୁ ଏବେଠାରୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ ବୋଲି ଏସ୍ଆର୍ସି କହିଛନ୍ତି।
ଭାରତୀୟ ପାଣିପାଗ ବିଭାଗର ଆଜି ସକାଳର ତଥ୍ୟ ଅନୁସାରେ ଉତ୍ତର ଆଣ୍ଡାମାନ ସାଗରରେ ସୃଷ୍ଟ ଲଘୁଚାପ ଅବପାତର ରୂପ ନେଇଛି। ସକାଳ 5:30 ବେଳେ ଏହା ପାରାଦୀପଠାରୁ ଦକ୍ଷିଣ ଓ ଦକ୍ଷିଣ ପୂର୍ବ ଦିଗରେ କେନ୍ଦ୍ରୀଭୂତ ଅଛି। ବାଂଲାଦେଶଠାରୁ 950 କିଲୋମିଟର ଦୂରରେ ରହିଛି।
ଆସନ୍ତା 12 ଘଣ୍ଟା ଭିତରେ ଏହା ଡିପ୍ ଡିପ୍ରେସନରେ ପରିଣତ ହୋଇ 24 ଘଣ୍ଟା ମଧ୍ୟରେ ଘୂର୍ଣ୍ଣିଝଡ଼ରେ ପରିଣତ ହୋଇପାରେ। ତେବେ ଏହାର ଗତିପଥ ନେଇ କୌଣସି ସ୍ପଷ୍ଟ ସୂଚନା ନଥିବା ବେଳେ 8 ତାରିଖ ଆଡ଼କୁ ଉପକୂଳବର୍ତ୍ତୀ ଓଡ଼ିଶାରେ ବର୍ଷା ହୋଇପାରେ ବୋଲି ଜଣାପଡ଼ିଛି।
ସମ୍ଭାବ୍ୟ ବାତ୍ୟାକୁ ଧ୍ୟାନରେ ରଖି ଧାନ ସଂଗ୍ରହ ହେବାକୁ ଥିବା 5 ଜିଲ୍ଲାର ସମସ୍ତ ସରକାରୀ ଅଧିକାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ। ପଶ୍ଚିମାଞ୍ଚଳରେ ଏବେ ଅମଳ ସମୟ ଥିଲେ ବି କିଛି ପ୍ରଭାବ ପଡ଼ିବା ସମ୍ଭାବନା ନାହିଁ। ତେବେ ବାତ୍ୟା ସମୟରେ ଉପକୂଳ ଜିଲ୍ଲାରେ କିଛି ମାତ୍ରାରେ ଫସଲ କ୍ଷୟକ୍ଷତି ହେବାର ସମ୍ଭାବନା ରହିଥିବା ମନ୍ତ୍ରୀ କହିଛନ୍ତି।
ଯାଜପୁର ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ମାମଲାରେ ବିଜେପିକୁ କଟାକ୍ଷ କରିଛି ବିଜେଡି। ଭାରତୀୟ ଜନତା ପାର୍ଟିର ରାଜ୍ୟବ୍ୟାପୀ ବିକ୍ଷୋଭ ନେଇ କଟାକ୍ଷ କରିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ।
ବିଜେପି ସେପରି ନ କଲେ ଗୋଟିଏ ଦଳ ଅଛି ବୋଲି ଲୋକେ ଜାଣିବେ କେମିତି? ଏହାର କିଛି ପ୍ରଭାବ ପଡ଼ିବ ନାହିଁ। ଯିଏ ପ୍ରଭାବିତ ତାଙ୍କୁ ନ୍ୟାୟ ଦେବା ପାଇଁ ସରକାର ଯାହା କରିବା କଥା କରୁଛନ୍ତି। ହେଲେ ବିଜେପି କେବଳ ରାଜନୀତି କରୁଛି ବୋଲି କହିଛନ୍ତି ପ୍ରମିଳା।
ପିଆଜ ଆମଦାନୀ ହେଉଥିବା ମହାରାଷ୍ଟ୍ର, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଆଦି ରାଜ୍ୟରେ ବର୍ଷା ହେଉଛି। ତେଣୁ ପିଆଜ ଦର ଆହୁରି 6ରୁ 10 ଟଙ୍କା ବଢ଼ିବ। ରିହାତି ଦରରେ ପିଆଜ ଯୋଗାଇ ଦେବାକୁ ସରକାର ଚିନ୍ତା କରୁଛନ୍ତି। ତେବେ ବାତ୍ୟା ପାଇଁ କଳାବଜାରୀ ଉପରେ ନଜର ରଖାଯାଇଥିବା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସୂଚନା ଦେଇଛନ୍ତି।
ରାଜଧାନୀ ମାର୍କେଟରେ ଏବେ ପିଆଜ ଦର ଆକାଶ ଛୁଆଁ ହୋଇଛି। କୋଉଠି 60 ତ କେଉଁଠି 70 ଟଙ୍କା, ଯାହାକୁ ନେଇ ଅସନ୍ତୋଷ ଗ୍ରାହକ। ସେପଟେ 55ରେ କିଣି 60 ଟଙ୍କାରେ ବିକ୍ରି କରିବାକୁ ପଡୁଛି ବୋଲି ବ୍ୟବସାୟୀ କହିଛନ୍ତି।
ଗଞ୍ଜାମ ଜିଲ୍ଲାର ଖଲିକୋଟ ଓ ବେଗୁନିଆପଡ଼ା ଗସ୍ତ କରିଛନ୍ତି 10 ଜଣିଆ ମହିଳା ଗୃହ କମିଟି ସଦସ୍ୟ। ଚିକିଡ଼ି ବିଧାୟିକା ଉଷା ଦେବୀଙ୍କ ନେତୃତ୍ୱରେ ଏହି କମିଟି ପ୍ରଥମେ ଖଲିକୋଟ ଲଙ୍ଗଳେଶ୍ୱର ଗସ୍ତରେ ଯାଇଥିଲେ।
ଲଙ୍ଗଳେଶ୍ୱରର ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟଙ୍କୁ ଭେଟି ସେମାନଙ୍କର ସମସ୍ୟା ସମ୍ପର୍କରେ ଆଲୋଚନା କରିଥିଲେ। ପରେ କବିସୂର୍ଯ୍ୟନଗର ବ୍ଲକର କସ୍ତୁରବା ଆବାସିକ ବିଦ୍ୟାଳୟରେ ପହଞ୍ଚି ମେନୁ ଅନୁଯାୟୀ ଖାଦ୍ୟ ଦିଆଯାଉଛି କି ନାହିଁ ଛାତ୍ରୀଙ୍କଠାରୁ ପଚାରି ବୁଝିଥିଲେ।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା ମକୁଆ କାଟଣୀ ଗାଁରେ ଠେଙ୍ଗାରେ ପିଟି ପିଟି ମାକୁ ହତ୍ୟା କଲା ପୁଅ। ମୃତ ମହିଳା ହେଲେ ବୈଦେହୀ ସାହୁ। ତେବେ ହତ୍ୟାକାରୀ ଅଭିଯୁକ୍ତ ବିଷ୍ଣୁଚରଣ ସାହୁ ମାନସିକ ବିକୃତ ବୋଲି ଜଣାପଡ଼ିଛି। ପୋଲିସ ଅଭିଯୁକ୍ତ ବିଷ୍ଣୁଙ୍କୁ ଗିରଫ କରି ତଦନ୍ତ ଜାରି ରଖିଛି।
ଗତକାଲି ବିଳମ୍ବିତ ରାତିରେ ବିଷ୍ଣୁ ଘରୁ ବାହାରକୁ ଯାଉଥିବା ବେଳେ ମା ବୈଦେହୀ ବାରଣ କରିଥିଲେ। ଫଳରେ ବିଷ୍ଣୁ ତାଙ୍କୁ ଧକ୍କା ମାରି ତଳେ ପକାଇ ଏକ ଠେଙ୍ଗାରେ ପିଟି ଚାଲିଥିଲା। ବୈଦେହୀଙ୍କ ଚିତ୍କାର ଶୁଣି ପରିବାର ଲୋକେ ସେଠାରେ ପହଞ୍ଚିଥିବା ବେଳକୁ ବୈଦେହୀଙ୍କର ମୃତ୍ୟୁ ହୋଇସାରିଥିଲା।
ଦନ୍ତା ଆକ୍ରମଣରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ଗୋଦରିବିଲି ଗାଁରେ ହୃଦାନନ୍ଦ ମଲ୍ଲିକଙ୍କ ମୃତ୍ୟୁ ହୋଇଛି। ଘଟଣାର ପୁନରାବୃତ୍ତି ନ ହେବାର ବିଭାଗୀୟ ପ୍ରତିଶ୍ରୁତି ସହ ମୃତକଙ୍କ ପରିବାରକୁ କ୍ଷତିପୂରଣ ସ୍ୱରୂପ ନଗଦ 40,000 ଟଙ୍କା ପ୍ରଦାନ ପରେ ମୃତଦେହକୁ ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା।
ଆଜି ଭୋର 5ଟାରେ ସୋଗରଶାଳୁଆ ଛକ ନିକଟକୁ ଶୌଚ ପାଇଁ ଯାଇଥିବା ବେଳେ ଦନ୍ତା ଆକ୍ରମଣର ଶିକାର ହୋଇଛନ୍ତି ହୃଦାନନ୍ଦ। ତେବେ ବନ ବିଭାଗର ଅପାରଗତାକୁ ନେଇ କିଛି ସମୟ ପାଇଁ ଅସନ୍ତୋଷ ପ୍ରକାଶ ପାଇଥିଲା।
ଗଞ୍ଜାମ ଜିଲ୍ଲା ଛତ୍ରପୁର ବ୍ଲକ ବରଙ୍ଗ ଗାଁରେ ବାରହା ଉପଦ୍ରବରେ ଶହ ଶହ ଏକର ଫସଲ ନଷ୍ଟ ହୋଇଛି। ପ୍ରଥମେ ଲଘୁଚାପ ଜନିତ ବର୍ଷା ଓ ପରେ ବାରହା ଉପଦ୍ରବ ଚାଷୀଙ୍କ ମେରୁଦଣ୍ଡକୁ ଭାଙ୍ଗି ଦେଇଛି, ଯାହାକୁ ନେଇ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ କୁହୁଳିବାରେ ଲାଗିଛି।
ଘନ କୁହୁଡ଼ି ଯୋଗୁଁ ପାରାଦୀପରେ ବ୍ଲାକ୍ ରୋଜ୍ ଜାହାଜରେ ପିଟି ହୋଇ ବୁଡ଼ିଲା ମା ଜଗଜନନୀ ନାମକ ମାଛଧରା ଟ୍ରଲର। ତେବେ ଟ୍ରଲରରେ ଥିବା ସମସ୍ତ 6 ଜଣ ମତ୍ସ୍ୟଜୀବୀ ଉଦ୍ଧାର ହୋଇଥିବା ବେଳେ ସମସ୍ତ ମାଛ ଓ ଜାଲ ପାଣିରେ ଭାସିଯାଇଛି।
ଆଜି ସକାଳୁ ସମୁଦ୍ରରେ ମାଛଧରା ଟ୍ରଲରଟି ନେହୁର ବଙ୍ଗଳା ମାଛଧରା ବନ୍ଦରକୁ ଫେରୁଥିବା ବେଳେ ଦୁର୍ଘଟଣା ହୋଇଥିଲା। 2009 ସେପ୍ଟେମ୍ବର ମାସରେ ବ୍ଲାକ୍ ରୋଜ୍ ଜାହାଜ ବୁଡ଼ିଥିଲା, ଯାହା ଏବେ ବି ମତ୍ସ୍ୟଜୀବୀଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା ଅଭିଯୋଗ ହୋଇଛି।
କେନ୍ଦୁଝର ସଦର ତହସିଲ ଅଫିସରେ ତାଲା ପକାଇଲେ ଲୋକେ। କର୍ମଚାରୀ ଅଭାବ ସାଙ୍ଗକୁ ଅନ୍ୟ କର୍ମଚାରୀଙ୍କୁ ଅନ୍ୟତ୍ର କାମ ପାଇଁ ପଠାଯାଉଥିବାରୁ କୌଣସି କାମ ଦେଉନଥିବା ଅଭିଯୋଗ କରିଛନ୍ତି ମହିଳାମାନେ।
Shri Vidya Niketan College of Medical Science and ରିସର୍ଚ୍ଚର ଛାତ୍ରଛାତ୍ରୀଙ୍କ ଏଯାଏଁ ମିଳିଲାନି ସାର୍ଟିଫିକେଟ୍। ପ୍ରତିଶ୍ରୁତି ପରେ ଛାତ୍ରଛାତ୍ରୀଙ୍କୁ ସାର୍ଟିଫିକେଟ୍ ପ୍ରଦାନ କରିବାରେ ଫେଲ୍ ମାରିଛନ୍ତି କର୍ତ୍ତୃପକ୍ଷ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ ଆଜି କୁଳପତିଙ୍କ ଅଫିସ ଆଗରେ ଧାରଣା ଦେଇଛନ୍ତି।
ପୂର୍ବରୁ ଏହି ଦାବି ନେଇ କଲେଜ ଓ ନିର୍ଦ୍ଦେଶକଙ୍କ ଘର ସମ୍ମୁଖରେ ଧାରଣା ଦେଇଥିଲେ ଛାତ୍ରଛାତ୍ରୀ। କଲେଜଠାରୁ ଆରମ୍ଭ କରି ବିଶ୍ୱବିଦ୍ୟାଳୟ ପର୍ଯ୍ୟନ୍ତ ଖାଲି ପ୍ରତିଶ୍ରୁତି ମିଳୁଛି। ଏହାରି ଭିତରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଅଧିକ ଅନ୍ଧାର ଭିତରକୁ ଠେଲି ହୋଇଯାଉଛି।
ବିଭିନ୍ନ ଦାବି ନେଇ ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟରେ ଛାତ୍ରଙ୍କ ଆନ୍ଦୋଳନ। କଲେଜରେ ଦୀର୍ଘଦିନ ଧରି ବନ୍ଦ ରହିଥିବା ସାଂସ୍କୃତିକ କାର୍ଯ୍ୟକ୍ରମ ଓ ବିଭିନ୍ନ ସମସ୍ୟାର ସମାଧାନ ପାଇଁ ଲିଖିତ ପ୍ରତିଶ୍ରୁତି ନ ମିଳିଲେ ତୀବ୍ର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି ଆନ୍ଦୋଳନରତ ଛାତ୍ର।
ଛାତ୍ରମାନେ କଲେଜର ବିଭିନ୍ନ ସମସ୍ୟାକୁ ନେଇ କିଛିଦିନ ତଳେ କର୍ତ୍ତୃପକ୍ଷଙ୍କ ସମେତ ଜିଲ୍ଲାପାଳ ଓ ପୋଲିସ ପ୍ରଶାସନକୁ ଲିଖିତ ଅଭିଯୋଗ ଜଣାଇଥିଲେ। ଏହାର କୌଣସି ସମାଧାନ ନ ହେବାରୁ ଆଜି ମିଳିତ ଭାବରେ +2 ଓ +3ର ଛାତ୍ରଛାତ୍ରୀମାନେ ଛାତ୍ରମାନେ କଲେଜ ଫାଟକରେ ତାଲା ପକାଇ ପ୍ରତିବାଦ କରିଥିଲେ।
କେନ୍ଦୁଝର ଜିଲ୍ଲା ଆନନ୍ଦପୁର କଲେଜରେ ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀଙ୍କ ଧାରଣା। କମନ ରୁମ୍, ପାନୀୟ ଜଳ, ସାଇକେଲ ଷ୍ଟାଣ୍ଡ ଭଳି ବିଭିନ୍ନ ସମସ୍ୟା ନେଇ ଛାତ୍ରଛାତ୍ରୀ ବାରମ୍ବାର ଅଭିଯୋଗ କରିଆସୁଥିଲେ ମଧ୍ୟ କୌଣସି ସମାଧାନ ହେଉନଥିବା ଅଭିଯୋଗ ହୋଇଛି।
ଏବେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପିଲାଙ୍କର ଷାଣ୍ମାସିକ ପରୀକ୍ଷା ଚାଲିଥିବା ବେଳେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅଞ୍ଚଳରେ ପ୍ରଶ୍ନପତ୍ରର ଅଭାବ ଦେଖାଦେଇଛି। କେଉଁଠି ଜେରକ୍ସ ପ୍ରଶ୍ନପତ୍ର ଦିଆଯାଉଛି ତ କେଉଁଠି କଳାପଟାରେ ଲେଖାଯାଉଛି ପ୍ରଶ୍ନ।
ଏପରିକି ସ୍କୁଲ ଓ ଗଣଶିକ୍ଷା ବିଭାଗର ଗୁପ୍ତ ନିର୍ଦ୍ଦେଶ କ୍ରମେ ଶିକ୍ଷକମାନେ ଯେଣେତେଣେ ପରୀକ୍ଷା ପରିଚାଳନା କରୁଥିବା ଜଣାପଡ଼ିଛି। ଶିକ୍ଷା ବିଭାଗର ଏଭଳି ପରିଚାଳନାଗତ ତ୍ରୁଟିକୁ ଶିକ୍ଷକ ତଥା ଅଭିଭାବକ ମହଲରେ ମଧ୍ୟ ତୀବ୍ର ନିନ୍ଦା କରାଯାଇଛି।
ଆଜି ବିଜେପି ମହିଳା ମୋର୍ଚ୍ଚାର କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। କେନ୍ଦ୍ରାପଡ଼ା କ୍ରେଡିଟ୍ କୋଅପରେଟିଭ ସୋସାଇଟି ଯୁବତୀ ଅସଦାଚରଣ ମାମଲାର କମଳାକାନ୍ତ ସୁଆରଙ୍କୁ ଗିରଫ ଦାବିରେ ବିକ୍ଷୋଭ ପ୍ରଦର୍ଶନ କରିଛି ବିଜେପି।
ଏନେଇ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରିଛି ବିଜେପି ମହିଳା ମୋର୍ଚ୍ଚା। ପୋଲିସ ବିଳମ୍ବରେ କାର୍ଯ୍ୟାନୁଷ୍ଠାନ ନେଇଛି ବୋଲି ଅଭିଯୋଗ କରିଛି ମୋର୍ଚ୍ଚା। ଏଥିପାଇଁ ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କରିବାକୁ ଦାବି କରିଛି ଦଳ। ତେବେ ଦାବି ପୂରଣ ନହେଲେ ଆନ୍ଦୋଳନ ଧମକ ଦେଇଛି ଦଳ।
ଏଟି ଗ୍ରୁପ ଏଜେଣ୍ଟ ରଙ୍ଗିଆଗଡ଼ ଗାଁର ପବିତ୍ର ଦାସ ଗିରଫ। 2004 ମସିହାରେ ରଙ୍ଗିଆଗଡ଼ ଗାଁର 11 ଜଣଙ୍କଠାରୁ 35 ଲକ୍ଷ ଟଙ୍କା ନେଇ ଫେରାର ହୋଇଯାଇଥିଲା ଅଭିଯୁକ୍ତ ପବିତ୍ର। ପବିତ୍ର ନାଁରେ ଦୀର୍ଘଦିନ ହେଲା ଅଭୟଚାନ୍ଦପୁର ଥାନାରେ ମାମଲା ରହିଛି।
ଗତକାଲି ତାକୁ କଟକ ଭୁବନେଶ୍ୱର ରାସ୍ତାରୁ ଗିରଫ କରାଯାଇଛି। ଏଥିରେ ସମ୍ପୃକ୍ତ ଥିବା ଅନ୍ୟ ଅଭିଯୁକ୍ତଙ୍କୁ ଖୁବ୍ଶୀଘ୍ର ଗିରଫ କରାଯିବ ବୋଲି ପୋଲିସ କହିଛି। ଏଟି ଗ୍ରୁପର ମାଲିକ ପ୍ରଦୀପ ସେଠୀକୁ ମଧ୍ୟ ରିମାଣ୍ଡରେ ଆଣି ପଚରାଉଚରା କରାଯିବ ବୋଲି ପୋଲିସ କହିଛି।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକ ଅଞ୍ଚଳରେ 8ଟି ଜୀବନ୍ତ ଗୋଧି ରଖିବା ଅଭିଯୋଗରେ 3 ଗିରଫ। କୁଳଡିହା ଅଭୟାରଣ୍ୟରୁ ଜନ୍ତା ବସାଇ ଗୋଧି ଧରିଥିଲେ ଅଭିଯୁକ୍ତ। କୌଣସି ସୂତ୍ରରୁ ଖବର ପାଇ ଅଭିଯୁକ୍ତକୁ ଗିରଫ କରିଛି ବନ ବିଭାଗ।
ବିଜେଡିରେ ମିଶିଲେ ଦିଗପହଣ୍ଡି ଏନ୍ଏସିର ପୂର୍ବତନ ନଗରପାଳ ଭି ରବିନାରାୟଣ ରାଜୁ। ଶତାଧିକ ସମର୍ଥକଙ୍କ ସହ ଆସି ନବୀନ ନିବାସରେ ଦଳରେ ସାମିଲ ହୋଇଛନ୍ତି ରବିନାରାୟଣ। ସାଂସଦ ଚନ୍ଦ୍ରଶେଖର ସାହୁଙ୍କ ନେତୃତ୍ୱରେ ସେ ଦଳରେ ଯୋଗ ଦେଇଥିବା କହିଛନ୍ତି।
ଏବେ ନେଇଯିବା ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ବାସୁଦେବପୁର ବ୍ଲକ ବିଦେଇପୁର ଅଞ୍ଚଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ମହିଳା ମୃତ। ମୃତ ମହିଳା ହେଲେ କଳ୍ପନା ସେନାପତି। ଜମିରେ ପାଣି ଦେଉଥିବା ବେଳେ ବିଦ୍ୟୁତ୍ ତାର ଲାଗିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେନ୍ଦୁଝର ଟାଉନ ଥାନା ଖଡ଼ିକି ଦ୍ୱାରା ସାହି ପୋଖରୀରୁ ମିଳିଲା ନିଖୋଜ ଶିଶୁର ମୃତଦେହ। ମୃତ ଶିଶୁ ହେଲେ ଜିତେନ୍ଦ୍ର ନାୟକଙ୍କ 4 ବର୍ଷର ପୁଅ ଦିବ୍ୟାଙ୍କର ନାୟକ। ପୋଲିସ ପହଞ୍ଚି ଶବ ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଚଳାଇଛି। ତେବେ ଦିବ୍ୟାଙ୍କର ନିଖୋଜ ନେଇ ଗତକାଲି ଥାନାରେ ଅଭିଯୋଗ ହୋଇଥିଲା।
ବଲାଙ୍ଗୀର ସଦାଇପାଲି ରାସ୍ତାରୁ କାଠପଟା ବୋଝେଇ ପିକଅପ୍ ଭ୍ୟାନ୍କୁ ଜବତ କରିଛି ବନ ବିଭାଗ। କାଠପଟା ଜବତ କରିବା ସହ ଭ୍ୟାନ୍ ଓ ଡ୍ରାଇଭର ସହ ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି ବନ ବିଭାଗ। ଏହି କାଠପଟା ଲୋଇସିଙ୍ଗାରୁ ବଲାଙ୍ଗୀରକୁ ଚୋରା ଚାଲାଣ ହୋଇଥିଲା।
କାଠ ଚୋରା ଚାଲାଣ ହେଉଥିବା କରତକଳରେ ମଧ୍ୟ ଚଢ଼ାଉ କରିଛି ପୋଲିସ ଓ ବନ ବିଭାଗ। ଲୋଇସିଙ୍ଗା ନିକଟ ଜଙ୍ଗଲରେ ଏହି କରତକଳ ଚାଲୁଥିଲା। କରତକଳରୁ ବହୁ ମୂଲ୍ୟବାନ କାଠ ଜବତ କରାଯାଇଥିବା ବେଳେ କରତକଳର ମୁଖ୍ୟ ବିଶ୍ୱାମିତ୍ର ନାଗଙ୍କୁ ମଧ୍ୟ ଗିରଫ କରାଯାଇଛି।
ବରଗଡ଼ ଜିଲ୍ଲା ଅତାବିରା ଥାନା ଝାଇଁଝର ରାସ୍ତାରୁ ଯୁବକଙ୍କ ମୃତଦେହ ଉଦ୍ଧାର କରାଯାଇଛି। ମୃତକ ସମ୍ବଲପୁର ବୁର୍ଲାର ଅଜିତ କୁମାର ପ୍ରଧାନ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ମୃତଦେହକୁ ଉଦ୍ଧାର କରିବା ସହ ତଦନ୍ତ ଆରମ୍ଭ କରିଛି।
କେନ୍ଦୁଝର ଜିଲ୍ଲା NH 20ର ବୀରଗୋବିନ୍ଦପୁରରେ ଟ୍ରକ୍ ଧକ୍କାରେ ଜଣେ ମୃତ। ମୃତକ ସେହି ଗାଁର ପଦ୍ମଲୋଚନ ମହାପାତ୍ର। କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକଙ୍କ ରାସ୍ତା ଅବରୋଧ କରିବା ପରେ ଘସିପୁରା ପୋଲିସ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।
ଟାଙ୍ଗୀ ଥାନା ଅନ୍ତର୍ଗତ NH 16ରେ ଡ୍ରାଇଭରକୁ ବାନ୍ଧି ଦାମୀ ସିଗାରେଟ୍ ବୋଝେଇ କଣ୍ଟେନରକୁ ଲୁଟି ନେଲେ ଲୁଟେରା। ତେବେ ଡ୍ରାଇଭରକୁ ସ୍ଥାନୀୟ ଲୋକେ ଉଦ୍ଧାର କରିବା ପରେ ଏନେଇ ଟାଙ୍ଗୀ ଥାନାରେ ଅଭିଯୋଗ ହୋଇଛି। ସେପଟେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଇଟିସି କମ୍ପାନୀର ଦାମୀ ସିଗାରେଟ୍ ବୋଝେଇ ଏହି କଣ୍ଟେନରଟି ହାଇଦ୍ରାବାଦରୁ କୋଲକାତା ଅଭିମୁଖେ ଯାଉଥିଲା। ତେବେ ଲୁଟେରାମାନେ ଟାଙ୍ଗି ଥାନା ଅଞ୍ଚଳରେ ବନ୍ଧୁକ ଦେଖାଇ ଗାଡ଼ି ସହିତ ଚାଳକଙ୍କୁ ନେଇ ଯାଇଥିଲେ। ପରେ ଡ୍ରାଇଭର ହାତଗୋଡ଼ ବାନ୍ଧି ଉଗ୍ରତାରା ଜଙ୍ଗଲରେ ଫିଙ୍ଗି କଣ୍ଟେନରକୁ ନେଇ ଫେରାର ହୋଇଯାଇଛନ୍ତି।
ଜଗତସିଂହପୁର ତିର୍ତ୍ତୋଲ ଥାନା ତାରାପୁର ବାଇପାସଠାରେ ମହାନଦୀ ପୋଲରୁ ଡେଇଁ ଜଣେ ଅଜଣା ବ୍ୟକ୍ତିଙ୍କ ଆତ୍ମହତ୍ୟା ଉଦ୍ୟମ। ପୋଲିସ ଓ ଅଗ୍ନିଶମ ବିଭାଗ ପହଞ୍ଚି ସମ୍ପୃକ୍ତ ବ୍ୟକ୍ତିଙ୍କୁ ଖୋଜୁଥିଲେ ମଧ୍ୟ କୌଣସି ପତ୍ତା ମିଳିନି।
କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଡାକ୍ତର ଅଲେଖ କୁମାର ବୋଷଙ୍କୁ ଆକ୍ରମଣ ଅଭିଯୋଗରେ 3 ଅଟକ। ସିସିଟିଭି ଆଧାରରେ ଏମାନଙ୍କୁ ଅଟକ ରଖିଛି ପୋଲିସ। ଗତକାଲି ଦୁର୍ଘଟଣାରେ ଆହତଙ୍କ ମଧ୍ୟରୁ ଜଣଙ୍କର ମୃତ୍ୟୁ ପରେ ଚିକିତ୍ସାରେ ଅବହେଳା ଅଭିଯୋଗ କରି ଡାକ୍ତରଙ୍କୁ ଆକ୍ରମଣ କରିଥିବା ଅଭିଯୋଗ ହୋଇଛି।
ଜଳେଶ୍ୱରର ଶିଖରପୁର, ଚାଲନ୍ତି, ଜମଳପୁର, ନନ୍ଦିଗାଁ ଅଞ୍ଚଳରେ ଅବକାରୀ ବିଭାଗର ଚଢ଼ାଉ। ଚଢ଼ାଉ ବେଳେ 74 ଲିଟର ଦେଶୀ ମଦ ଜବତ କରିବା ସହ 3 ଜଣ ମହିଳାଙ୍କ ସମେତ 4 ଜଣଙ୍କୁ ଗିରଫ କରିଛି ବିଭାଗ।
ନୂଆପଡ଼ା ଖରିଆର ରୋଡ ରେଳ ଷ୍ଟେସନରୁ 47 ଦାଦନ ଶ୍ରମିକଙ୍କୁ ଉଦ୍ଧାର କଲା ସଦର ପୋଲିସ। ଏମାନଙ୍କ ମଧ୍ୟରୁ 18 ଜଣ ପୁରୁଷ, 11 ଜଣ ମହିଳା, 18 ଜଣ ଶିଶୁ ଅଛନ୍ତି। ସମସ୍ତଙ୍କୁ ସ୍ୱତନ୍ତ୍ର ବସ୍ରେ ନିଜ ଗାଁକୁ ନିଆଯାଇଥିବା ନୂଆପଡ଼ା ଆଇଆଇସି କହିଛନ୍ତି।
3 ଦଫା ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଳାହାଣ୍ଡି ଜିଲ୍ଲାପାଳଙ୍କୁ କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ଦାବିପତ୍ର ପ୍ରଦାନ। ରାଜ୍ୟରେ ଖାଲି ପଡ଼ିଥିବା କନିଷ୍ଠ ଶିକ୍ଷକ ପଦବୀ ନିଯୁକ୍ତି ଓ ଜିଲ୍ଲା ଭିତ୍ତିକ ନିଯୁକ୍ତି ନିର୍ଦ୍ଦିଷ୍ଟ ସମୟରେ କରିବା ଭଳି ଦାବି କରି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ କରିଛି ସଂଘ।
ଗତ 2019 ଜାନୁଆରୀ 5 ତାରିଖରେ ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ପକ୍ଷରୁ ନିଯୁକ୍ତି ସମ୍ବନ୍ଧୀୟ ବିଜ୍ଞପ୍ତି ଜାରି ହୋଇଛି। ହେଲେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ପଦକ୍ଷେପ ନ ନେବାରୁ ଏହି ପ୍ରତିବାଦ କରାଯାଇଥିବା ସଂଘ କହିଛି।
ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବନଖଣ୍ଡ ଦୁଧିଆଣୀ ରେଞ୍ଜର ଦେଓଗାଁରେ ହାତୀ ଉପଦ୍ରବ। ଗତ 9 ଦିନ ଧରି 15ରୁ 20 ହାତୀ ଥିବା ଏକ ହାତୀପଲ ଅଞ୍ଚଳରେ ପଶି ବ୍ୟାପକ ଫସଲ ନଷ୍ଟ କରିବା ସହ ଆତଙ୍କ ଖେଳାଇଛନ୍ତି। ହେଲେ ବନ ବିଭାଗ କୌଣସି ପଦକ୍ଷେପ ନେଉନଥିବା ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି।
ଏଭଳି ସ୍ଥିତିରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ବାଡ଼ି ଧରି ହାତୀଙ୍କୁ ଘଉଡ଼ାଉଥିବା ଦେଖିବାକୁ ମିଳିଛି। ଏପଟେ ହାତୀ ଏକ ଜାତୀୟ ସମ୍ପତ୍ତି ହୋଇଥିବା ବେଳେ ସେମାନଙ୍କ ସହ ଏପରି ବ୍ୟବହାରକୁ ନିନ୍ଦା କରିଛନ୍ତି ପରିବେଶବିତ୍।
କଳାହାଣ୍ଡି ଜିଲ୍ଲା ନର୍ଲା ରେଞ୍ଜ ବାରବନ୍ଧା ଜଙ୍ଗଲରୁ ଏକ ଶାଗୁଆନ ବୋଝେଇ 470 ଗାଡ଼ି ଜବତ ହୋଇଛି। ରେଞ୍ଜରଙ୍କ ତତ୍ତ୍ୱାବଧାନରେ ପେଟ୍ରୋଲିଂ ସମୟରେ ପ୍ରାୟ ମୂଲ୍ୟ 50,000 ଟଙ୍କାର ଏହି କାଠ ଜବତ ହୋଇଛି। ଘଟଣାସ୍ଥଳରୁ ଡ୍ରାଇଭର ଗାଡ଼ି ଛାଡ଼ି ଫେରାର ଥିବା ଜଣାପଡ଼ିଛି।
ରାଜ୍ୟ ସରକାରଙ୍କ ମହିଳା ଓ ଶିଶୁ ବିକାଶ କମିଟିର ବ୍ରହ୍ମପୁର ଗସ୍ତ। କମିଟିରେ 10 ଜଣ ବିଧାୟିକା ଥିବାବେଳେ ଜିଲ୍ଲାରେ ଶିଶୁ ଓ ମହିଳାଙ୍କ ପାଇଁ ରାଜ୍ୟ ସରକାରଙ୍କ ବିଭିନ୍ନ ଯୋଜନାର ସଫଳ ରୂପାୟନ ହୋଇଛି କି ନାହିଁ ତାର ତଦନ୍ତ କରିଛନ୍ତି।
ଏହି ଅବସରରେ ଆଜି ପୁରୁଷୋତ୍ତମପୁର ବ୍ଲକ ଗସ୍ତ ପରେ ବ୍ରହ୍ମପୁର ଗୋସାଣୀ ନୂଆଗାଁରେ ଥିବା ଉତ୍କଳ ବାଳାଶ୍ରମ ପରିଦର୍ଶନ କରିଥିଲେ। ଏହାପରେ ମହିଳା ଥାନାରେ ଥିବା ମହିଳା ଓ ଶିଶୁ ଡେସ୍କ ପରିଦର୍ଶନ କରିଥିଲା ଏହି କମିଟି।
କେନ୍ଦୁଝର ଜିଲ୍ଲା ଗସ୍ତରେ ଯାଇ ଆନନ୍ଦପୁରଠାରେ ନିର୍ମାଣାଧୀନ ବୈତରଣୀ ବ୍ୟାରେଜ ପରିଦର୍ଶନ କରିଛନ୍ତି ଜଳସମ୍ପଦ ବିଭାଗ ସଚିବ ସୁରେନ୍ଦ୍ର କୁମାର। ତେବେ ବ୍ୟାରେଜ ପ୍ରକଳ୍ପ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସଚିବ। ଏହା ସହିତ ସ୍ଥାନୀୟ ଚାଷୀଙ୍କ ସହିତ ସେ ଆଲୋଚନା କରିଥିଲେ।
ଭୁବନେଶ୍ୱର ଉପକଣ୍ଠ ବାଲିପାଟଣା ବ୍ଲକରେ ସାଂସଦ ଅପରାଜିତା ଷଡ଼ଙ୍ଗୀ ବ୍ଲକ କର୍ମଚାରୀ ଅଧ୍ୟକ୍ଷଙ୍କ ସହିତ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ସାଂସଦ ବିଶେଷ କରି ଫନି କ୍ଷତିଗ୍ରସ୍ତ ଯେପରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଉପକୃତ ହୋଇପାରିବେ ସେ ନେଇ ସାଂସଦ ଗୁରୁତ୍ୱ ଦେଇଥିଲେ।
ରାୟଗଡ଼ା ଜିଲ୍ଲା ଡିଆରଡିଏ ସମ୍ମିଳନୀ କକ୍ଷରେ 69ତମ ଜିଲ୍ଲା ପରିଷଦ ବୈଠକ ଅନୁଷ୍ଠିତ ହୋଇଛି। ବୈଠକରେ କୋରାପୁଟ ସାଂସଦ ସପ୍ତଗିରି ଉଲାକାଙ୍କ ସହିତ ପିଡି ଡିଆରଡିଏ ରାୟଗଡ଼ା ଉପଜିଲ୍ଲାପାଳଙ୍କ ସମେତ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ଥିଲେ।
ବୈଠକରେ ଜିଲ୍ଲାର ଶିକ୍ଷା, ସ୍ୱାସ୍ଥ୍ୟ ଆଦି ଉନ୍ନତି ଉପରେ ଆଲୋଚନା ହୋଇଛି। ଏହା ସହ ହଷ୍ଟେଲରେ ରହୁଥିବା ଆଦିବାସୀ ଅନ୍ତେବାସୀଙ୍କର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଜିଲ୍ଲାରେ ବିପର୍ଯ୍ୟୟ ହୋଇପଡ଼ିଥିବା ସ୍ୱାସ୍ଥ୍ୟ କେନ୍ଦ୍ରଙ୍କ ଉପରେ ଧ୍ୟାନ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି।
ଭୁବନେଶ୍ୱରରେ ଏକ ଘରୋଇ ହସ୍ପିଟାଲରେ ଏକ ବିରଳ ଅସ୍ତ୍ରୋପଚାର କରାଯାଇଛି। ଛତିଶଗଡ଼ ଅଞ୍ଚଳର ଜଣେ 18 ବର୍ଷୀୟ ଯୁବକ ଅଜାଣତରେ ଏସିଡ୍ ପିଇ ଦେଇଥିଲେ, ଯାହାଫଳରେ ତାଙ୍କର ଖାଦ୍ୟନଳୀଟି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ତେବେ ହସ୍ପିଟାଲର ଗ୍ୟାଷ୍ଟ୍ରୋ ସର୍ଜନ ଡାକ୍ତର ପ୍ରେମାନନ୍ଦ ପଟ୍ଟନାୟକଙ୍କ ଟିମ୍ ଅପରେସନ କରି ସଫଳ ହୋଇଛନ୍ତି।
ଅସ୍ତ୍ରୋପଚାର ପରେ ଯୁବକ ଜଣକ ଏବେ ପଇଡ଼ ପାଣି ପିଇ ପାରୁଥିବା ବେଳେ ଫଳମୂଳ ଖାଇପାରୁଛନ୍ତି। ଏହି ଅସ୍ତ୍ରୋପଚାର ପାଇଁ ମାତ୍ର 6500 ଟଙ୍କା ଖର୍ଚ୍ଚ ହୋଇଥିବା ଜଣାପଡ଼ିଛି। ସେପଟେ ଡାକ୍ତରଙ୍କ ଏହିପରି ସଫଳତା ପାଇଁ ଚାରିଆଡ଼ୁ ତାଙ୍କୁ ପ୍ରଶଂସା କରାଯାଇଛି।
କଟକ ନିଶ୍ଚିନ୍ତ କୋଇଲି ନିକଟ କଟକ କେନ୍ଦ୍ରାପଡ଼ା ରାସ୍ତାରେ ସଚେତନ ନାଗରିକ ମଞ୍ଚ ପକ୍ଷରୁ ଏକ ସଫେଇ କାର୍ଯ୍ୟ ହୋଇଛି। ଗତ ରବିବାର ଏକ ଦୁର୍ଘଟଣା ପରେ ଉତ୍ତ୍ୟକ୍ତ ଲୋକେ ଟାୟାର ଜାଳିବା ସହିତ ବସ୍କୁ ପୋଡ଼ି ଦେଇଥିଲେ। ତେଣୁ ରାସ୍ତାରେ ପଡ଼ି ରହିଥିବା ଅଳିଆକୁ ମଞ୍ଚ ପକ୍ଷରୁ ସଫେଇ କରାଯାଇଛି।
ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟର ତାଲିକା ସଂଶୋଧନ ଏବଂ ନୂତନ ଭୋଟର ତାଲିକା ପ୍ରସ୍ତୁତ ନିମନ୍ତେ ଏକ ସଚେତନତା ରଥର ଶୁଭ ଉଦ୍ଘାଟନ ହୋଇଛି। ଏହି ସଚେତନତା ରଥ ଗାଁ ଗାଁ ବୁଲି ଭୋଟରକୁ ଏନେଇ ସଚେତନତା କରାଇବ ବୋଲି କହିଛନ୍ତି ଜିଲ୍ଲାପାଳ।
ବୌଦ୍ଧ ଜିଲ୍ଲା ମନମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଓ କଣ୍ଟାମାଳ ଜଳ ପରିମଳ ମିଶନ ପକ୍ଷରୁ ସ୍ୱଚ୍ଛତା ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି ସଚେତନତା ରାଲିରେ ମନମୁଣ୍ଡା ଲୋପାମୁଦ୍ରା କଲେଜର ଛାତ୍ରଛାତ୍ରୀମାନେ ସାମିଲ ହୋଇ ସହର ପରିକ୍ରମା କରିଥିଲେ।
ଜଳେଶ୍ୱର ଜାମୁଶ୍ରୀ ଛକ ନିକଟରେ ଜାଗୃତି ଯୁବ ସଂଗଠନ ଓ ଶିଲଂ ପୋଲିସର ମିଳିତ ଉଦ୍ୟମରେ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ଅବସରରେ ହେଲମେଟ୍ ଓ ସିଟ୍ ବେଲ୍ଟ ଲଗାଇବା ସହ ସମସ୍ତ ଅତ୍ୟାବଶ୍ୟକ କାଗଜପତ୍ର ପାଖରେ ରଖି ଗାଡ଼ି ଚଳାଇବାକୁ ପରାମର୍ଶ ଦିଆଯାଇଥିଲା।
ଏବେ ନେଇଯିବା ଆଉ ଏକ ଛୋଟ ବ୍ରେକ୍।
ବ୍ରେକ୍ ପରେ ସ୍ୱାଗତ। ଭଦ୍ରକ ତିହିଡ଼ି ଥାନା ବାଲିଚତ୍ରୀ ଗାଁରେ କଲେଜ ଛାତ୍ରୀଙ୍କୁ କମେଣ୍ଟ ମାରି ବନ୍ଧା ହେଲେ ଦୁଇ ଯୁବକ। ଯୁବକ ଦୁଇ ଜଣ ମୁକୁନ୍ଦପୁର ପଞ୍ଚାୟତ ନିଙ୍ଗାଡ଼ି ଓ ମହରମପୁର ଅଞ୍ଚଳ ବୋଲି ଜଣାପଡ଼ିଛି। ତେବେ ପୋଲିସ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିବା ସହ ଥାନାରେ ଅଟକ ରଖି ପଚରାଉଚରା କରୁଛି।
ତିହିଡ଼ି କଲେଜର ଦୁଇ ଛାତ୍ରୀ ଘରକୁ ଫେରୁଥିବା ବେଳେ ଏମାନେ ତାଙ୍କୁ ପିଛା କରି ମୋବାଇଲ ନମ୍ବର ମାଗିବା ସହିତ ଅଶ୍ଳୀଳ ଇଙ୍ଗିତ କରିଥିଲେ। ଛାତ୍ରୀ ଦୁହେଁ ପରିବାର ଲୋକଙ୍କୁ ଘଟଣା ସମ୍ପର୍କରେ କହିବା ପରେ ଗାଁ ଲୋକେ ଦୁଇ ଜଣଙ୍କୁ ଧରି ଗାଁ ଦାଣ୍ଡରେ ଆଣ୍ଠେଇ ଆଣ୍ଠେଇ ବୁଲାଇଥିଲେ।
କେନ୍ଦୁଝର ଜିଲ୍ଲା ଘଟଗାଁ ମା ତାରିଣୀଙ୍କ ପୀଠରେ ଶ୍ରୀରାମଚରିତ୍ର ମାନସ ନବାନ୍ନ ପାରାୟଣ ଯଜ୍ଞ ଉଦଯାପିତ ହୋଇଛି। ଗତ 27 ତାରିଖରେ ଆରମ୍ଭ ହୋଇଥିବା ଏହି ଦୁର୍ମ କାର୍ଯ୍ୟର ପ୍ରତ୍ୟେକ ଦିନ ନିତ୍ୟ ପୂଜାବିଧି ସହ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ବହୁ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଥିଲା।
ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ନୂଆଗାଁଠାରେ ଜଗଦ୍ଧାତ୍ରୀ ଠାକୁରାଣୀଙ୍କ ମନ୍ଦିର ଉଦ୍ଘାଟନ ହୋଇଯାଇଛି। ବିଧାୟକ ନିତ୍ୟାନନ୍ଦ ସାହୁ ମନ୍ଦିରକୁ ଉଦ୍ଘାଟନ କରିଥିବା ବେଳେ ଦୁଇଦିନିଆ ନାମ ସଂକୀର୍ତ୍ତନ ସହିତ ମହାଯଜ୍ଞ ଆୟୋଜିତ ହୋଇଥିଲା। ହଜାର ହଜାର ଶ୍ରଦ୍ଧାଳୁ ଏଥିରେ ସାମିଲ ହୋଇଥିଲେ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଦେଉଳି ପଞ୍ଚଘଣ୍ଟାରେ ନନ୍ଦିନୀ ଗୋଶାଳା ଅନୁଷ୍ଠାନ ପକ୍ଷରୁ ଗୋଷ୍ଠାଷ୍ଟମୀ ଉତ୍ସବ ଅନୁଷ୍ଠିତ ହୋଇଛି। ଏହା ସହ ଗୋଚାଲାଣ ଉପରେ ରୋକ ଲଗାଇବା ପାଇଁ ରାଜ୍ୟ ସରକାରଙ୍କୁ ନିବେଦନ କରିବା ସହ ଜଳେଶ୍ୱରରେ ଏକ ଗୋଶାଳା ଖୋଲିବାକୁ ଦାବି ହୋଇଥିଲା।
ରାଜନଗର ବ୍ଲକ କୋଇଲିପୁର ପଞ୍ଚାୟତ ବଡ଼ପଲ୍ଲୀସ୍ଥିତ ମିନି ଷ୍ଟାଡିୟମ ପରିସରରେ 68ତମ ଜିଲ୍ଲାସ୍ତରୀୟ ଗୋ ସମ୍ବର୍ଦ୍ଧନା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ବିଧାୟକ ଶଶିଭୂଷଣ ବେହେରା ଯୋଗଦେଇ ଲାଭଜନକ ବ୍ୟବସ୍ଥା ପାଇଁ ଅଧିକ କ୍ଷୀର ଦେଉଥିବା ଜର୍ସି ଗାଈ ପାଳନ କରିବା ପାଇଁ ସରକାର ପ୍ରୋତ୍ସାହନ ଦେଉଥିବା କହିଥିଲେ।
ଯାଜପୁର ଜିଲ୍ଲା ଧର୍ମଶାଳା ମେଲଣ ପଡ଼ିଆରେ ଏସ୍ପି ଚରଣ ସିଂ ମୀନାଙ୍କ ଦ୍ୱାରା ଚତୁର୍ଥ ବାର୍ଷିକ ପୁସ୍ତକ ମେଳା ଉଦ୍ଘାଟିତ ହୋଇଯାଇଛି। 7 ଦିନ ଧରି ଚାଲିବାକୁ ଥିବା ଏହି ପୁସ୍ତକ ମେଳାରେ 72ଟି ପୁସ୍ତକ ଷ୍ଟଲ୍ ପଡ଼ିଛି। ପ୍ରତିଦିନ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସହ ଦୋଳି, ମ୍ୟାଜିକ୍ ଭଳି କାର୍ଯ୍ୟକ୍ରମର ମଜା ନେଉଛନ୍ତି ଦର୍ଶକ।
କେନ୍ଦୁଝର ଜିଲ୍ଲା ବଲାଣି ଡିଏଭି ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ଉମଙ୍ଗ ଉଦଯାପିତ ହୋଇଛି। ଏହି ଉତ୍ସବରେ ସେଲ୍ ବଲାଣି ଖଣିର ଆକ୍ଟିଂ ମହାପ୍ରବନ୍ଧକ ସନ୍ତୋଷ କୁମାର ମଣ୍ଡଳ ଓ ପଦ୍ମଶ୍ରୀ ଦୈତାରୀ ନାୟକ ଯୋଗ ଦେଇଥିଲେ।
ଏହି ଅବସରରେ ସ୍କୁଲ ପକ୍ଷରୁ ପଦ୍ମଶ୍ରୀ ଦୈତାରୀ ନାୟକଙ୍କୁ ସମ୍ମାନିତ କରାଯାଇଥିଲା। ଛାତ୍ରଛାତ୍ରୀଙ୍କ ଦ୍ୱାରା ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ, ନୃତ୍ୟ ନାଟକ ପରିବେଷଣ କରାଯାଇଥିଲା। ଏହା ସହ ବାର୍ଷିକ କ୍ରୀଡ଼ା ଅନ୍ୟାନ୍ୟ କ୍ଷେତ୍ରରେ କୃତି ଛାତ୍ରଛାତ୍ରୀଙ୍କୁ ପୁରସ୍କୃତ କରାଯାଇଥିଲା।
ଦିଲ୍ଲୀ ପୋଲିସ ଓ ଓକିଲ ଝଗଡ଼ା ପ୍ରସଙ୍ଗରେ ଆଜି ଦିଲ୍ଲୀ ପୋଲିସ ମୁଖ୍ୟାଳୟ ବାହାରେ ପୋଲିସ କର୍ମୀମାନେ କଳାପଟି ବାନ୍ଧି ନିଜ ପାଇଁ ନ୍ୟାୟ ମାଗିଛନ୍ତି। ଗତ ଶନିବାର ତିସ୍ ହଜାରୀ କୋର୍ଟ ବାହାରେ ପୋଲିସ ଓ ଓକିଲ ମୁହାଁମୁହିଁ ହୋଇଥିଲେ।
ପୋଲିସ ପୋଷାକ ପଛରେ ଜଣେ ମଣିଷ ରହିଛି ଓ ସେମାନଙ୍କର ମଧ୍ୟ ପରିବାର ଅଛି। ଏପରିକି ସେମାନଙ୍କ ପୀଡ଼ା କେହି ବୁଝୁନାହାନ୍ତି ବୋଲି ଅଭିଯୋଗ କରିଛନ୍ତି। ମାନବ ଅଧିକାର ସେମାନଙ୍କ ପାଇଁ ନାହିଁ କି ବୋଲି ପୋଲିସ କର୍ମୀମାନେ ପ୍ରଶ୍ନ କରିଛନ୍ତି।
ସରକାର ଗଢ଼ିବା ନେଇ ମହାରାଷ୍ଟ୍ରରେ ଅଚଳାବସ୍ଥା ଲାଗି ରହିଛି। ଉଭୟ ବିଜେପି ଓ ଶିବସେନା ନିଜ ନିଜ ଜିଦ୍ରେ ଅଟଳ ଅଛନ୍ତି। ବିଜେପିକୁ ବାରମ୍ବାର ସମାଲୋଚନା କରିବା ସହିତ ସରକାର ଗଢ଼ିବା ନେଇ ଦାବି କରୁଛି ଶିବସେନା।
ଖୁବ୍ ଶୀଘ୍ର ରାଜ୍ୟରେ ନୂଆ ସରକାର ହେବ, ଶିବସେନା ହିଁ ସରକାର ଗଢ଼ିବ ବୋଲି ଦଳର ବରିଷ୍ଠ ନେତା ସଞ୍ଜୟ ରାୱତ କହିଛନ୍ତି। ଏବେ ଯେଉଁ ଲଢ଼େଇ ଚାଲିଛି ଏହା ନ୍ୟାୟ ଏବଂ ଅଧିକାର ଲଢ଼େଇ ବୋଲି ସଞ୍ଜୟ କହିଛନ୍ତି। ସେଭଳି ବିଜେପି ବିରୋଧରେ ସଙ୍ଗୀନ ଅଭିଯୋଗ ଆଣିଛି ଶିବସେନା।
ଶାହାଙ୍କୁ ଫଡନାଭିସ୍ ଭେଟିବା ପରେ ଏବେ ରାଜ୍ୟରେ ତୋଡ଼ଫୋଡ଼ ପଲିଟିକ୍ସ ଆରମ୍ଭ ହୋଇଛି। ବିଜେପି ଯେଉଁ ଉପାୟରେ ହେଲେ ବି ସରକାର ଗଢ଼ିବା ନେଇ ଆଶଙ୍କା କରିଛି ଶିବସେନା। ନିର୍ବାଚନ ଫଳାଫଳର 12 ଦିନ ପରେ ମୁଖ୍ୟମନ୍ତ୍ରୀ ପଦକୁ ନେଇ ବିଜେପି ଓ ଶିବସେନା ମଧ୍ୟରେ ବିବାଦ ଲାଗି ରହିଛି।
ପ୍ରଦୂଷଣ କମ୍ କରିବା ପାଇଁ ଦିଲ୍ଲୀରେ ଲାଗୁ ହୋଇଛି ଯୁଗ୍ମ ଅଯୁଗ୍ମ ଫର୍ମୁଲା। ଅର୍ଥାତ୍ ଦିଲ୍ଲୀ ରାଜରାସ୍ତାରେ ଏବେ ଅଡ୍ ଇଭେନ୍ ନିୟମ ଲାଗୁ ହୋଇଛି। ଏହି ନିୟମ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଲାଗୁ ରହିବ। ନିୟମ ଭାଙ୍ଗିଲେ ଦେବାକୁ ପଡ଼ିବ 4000 ଟଙ୍କାର ମୋଟା ଫାଇନ୍।
ଦିଲ୍ଲୀରେ ଗତକାଲି ଏୟାର କ୍ୱାଲିଟି ଇଣ୍ଡେକ୍ସ 1200 ପଏଣ୍ଟ ଥିବାବେଳେ ଆଜି ପ୍ରାୟ 400ରେ ପହଞ୍ଚିଛି। ଦିଲ୍ଲୀର ବାୟୁମଣ୍ଡଳରେ ଅମ୍ଳଜାନ କମ୍ ଥିବାରୁ ଏପରି ପରିସ୍ଥିତି ସୃଷ୍ଟି ହୋଇଛି ବୋଲି ପାଣିପାଗ ବିଭାଗ କହିଛି। ପରିସ୍ଥିତିକୁ ନଜରରେ ରଖି ଅନେକ ପଦକ୍ଷେପ ନେଇଛନ୍ତି ସରକାର।
ସେପଟେ ଉତ୍ତରପ୍ରଦେଶର ଆଗ୍ରାରେ ମଧ୍ୟ ପ୍ରଦୂଷଣ ମାତ୍ରା ବଢ଼ିବାରେ ଲାଗିଛି। ବିଶେଷ କରି ରାଜମହଲକୁ ଆସୁଥିବା ପର୍ଯ୍ୟଟକମାନେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ପ୍ରଦୂଷଣ କମ୍ କରିବାକୁ ଏୟାର ପଲ୍ୟୁସନ ଗାଡ଼ି ବ୍ୟବହାର କରାଯାଉଥିବା ପ୍ରଶାସନିକ ଅଧିକାରୀ କହିଛନ୍ତି।
ସମୟ ସରିଛି, ଚୁଟକିରେ ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।